Hi guys, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ ଆଜି ହେଉଛି ରବିବାର, ତ ଆଜି ହେଉଛି ଧନତେରସ। ତ ଆପଣମାନେ ସବୁ କେମିତି ସବୁ କ'ଣ କ'ଣ କିଣାକିଣି କରିଛନ୍ତି ଆଉ କେମିତି ସବୁ ଧନତେରସ ପାଳନ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ହେଉଛି ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା। ଆଉ ଆପଣଙ୍କ ପଟେ ଶୀତ ପଡ଼ିଲାଣି କି ନାହିଁ? ଆମ ପଟେ ତ ଥଣ୍ଡା ପଡ଼ିଲାଣି ଆଉ ଥଣ୍ଡା ଲାଗୁଛି ଏବେ ଘୋଡ଼େଇ ହେଇକି ଶୋଇବା ପାଇଁ। ମୁଁ ଏମିତିରେ ବି ନର୍ମାଲି ସବୁବେଳେ ଘୋଡ଼େଇ ହେଇକି ଶୁଏ, କିନ୍ତୁ ଏବେ ଟିକେ ବେଶୀ ଥଣ୍ଡା ପଡ଼ୁଛି। ତ ବ୍ଲାଙ୍କେଟ୍ ଥିଲା, ତ ତଥାପି ତାକୁ ବାହାର କରାହେଇନଥିଲା, ତ ରେଜେଇ ବାହାର କରିଦେଉଥିଲି। ଆଉ ଏପଟେ ମୁଁ ବେଡ଼ସିଟ୍ ତକ ଚେଞ୍ଜ କରିଦେଉଛି, ମଳିଆ ହେଇଯାଇଥିଲାଣି ଟିକେ, ଆଉ ତ ଟିକେ ଭଲ ବି ଲାଗେନି, ସେଥିପାଇଁ ମୁଁ ସବୁ ବେଡ଼ସିଟ୍ ଏଠି ଚେଞ୍ଜ କରିଦେଉଛି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ମୁଁ ଦେନ୍ ତାପରେ ଗାଧେଇବି। ଘର ଫର ସବୁ ଝାଡ଼ୁ କରିକି ଠାକୁର ବାସନ ତକ ବି ମା ଧୋଇଦେବେ। ଆଉ ମୁଁ ତ ଏ ବର୍ଷ ମାର୍କେଟିଂ ବେଶୀ ଯାଇପାରୁନି, ତ ଧନତେରସରେ ମୁଁ କିଛି କିଣାକୁଣି କରିନି। ଆଉ ଯେବେ ବି କିଣିବି କିଛି ବି, ଆପଣଙ୍କ ସହିତ ସେୟାର କରିବି ନିହାତି। ଆଉ ମୁଁ ନା ଏଇଠି ପିଲୋ କଭର୍ ଗୁଡ଼ା ଖୋଜୁଥିଲି, କାରଣ ବେଡ଼ସିଟ୍ଟା ଗୋଟେ ପଟ ସାଇଡ଼୍ରେ ରଖିଥିଲି ଆଉ ତା କଭର୍ ଗୁଡ଼ା ଅଲଗା ସାଇଡ଼୍ରେ ରଖିଥିଲି, ତ ଖୋଜୁଥିଲି। ଆଉ ମୋତେ ଏଇ ବେଡ଼ସିଟ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ, ତା'ର କଲର୍ କମ୍ବିନେସନ୍ଟା ମୋତେ ବହୁତ ହି ଭଲ ଲାଗେ। ଆଉ ଏଇଟା ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି ଏଇ ବେଡ଼ସିଟ୍ଟା। ତ ଏତେ ଖାସ୍ ପଡ଼ିଲାନି, କିନ୍ତୁ ତା'ର ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ବେଡ଼ସିଟ୍ଟା, ତ ମୋତେ ବହୁତ ହି ପସନ୍ଦ ଲାଗେ। ଆଉ ଗଣ୍ଠି ପକାଇ ଦେଇଥିଲି, କାରଣ ବେଡ଼ସିଟ୍ଟା ସବୁବେଳେ ବି ଯେତେବେଳେ ବି ଚଢ଼ା ଉଠା କରିବେ ତ ବେଡ଼ସିଟ୍ଟା ଖସରିଯିବ, ସ୍ଲିପ୍ ଯେମିତି ନ କରିବ, ସେଥିପାଇଁ ଗୋଟେ ଗୋଟେ ଗଣ୍ଠି ପକାଇ ଦେଇଥାଏ ମୁଁ ସାଇଡ଼୍ରେ, ତ ବେଶୀ ସ୍ଲିପ୍ କରେନି, ସେମିତି ଜାକି ହେଇକି ଥାଏ ତା ଭିତରେ। ତ ଆପଣ ବି କେବେ ବି ଏଇ ଟ୍ରିକ୍ଟାକୁ ଟ୍ରାଏ କରିବେ ନିହାତି, ବହୁତ ହି ଭଲ ଭାବରେ ବେଡ଼ସିଟ୍ଟି ରହେ ଆଉ ଖସରେନି, ସ୍ଲିପ୍ କରେନି। ଆଉ ଏଇଠି ମୁଁ ଝାଡ଼ୁ କଲାବେଳେ ଟିକେ କାନ୍ଥଟାକୁ ବି ହାତ ମାରି ଦେଇଥିଲି, କାରଣ ଏଇଠି ସବୁ ଡଷ୍ଟ ଲାଗିଯାଇଥାଏ ବେଳେବେଳେ। ଏମିତିରେ ବି ତ ଝାଡ଼ା ହୁଏ ଘର ସବୁବେଳେ ଟାଇମ୍କୁ ଟାଇମ୍, କିନ୍ତୁ ତଥାପି ଡଷ୍ଟ ଟିକେ ଟିକେ ସାଇଡ଼୍ରେ ଲାଗିଯାଏ, ତ ମୁଁ ସେଥିପାଇଁ ସାଇଡ଼୍ ଗୁଡ଼ାକୁ ଟିକେ ଓଳେଇ ଦେଉଛି। ଆଉ ଏବେ ମୁଁ ପୁରା କ୍ଲିନ୍ କରିସାରିଲିଣି ରୁମ୍ଟାକୁ। ଦେନ୍ ତାପରେ ମୁଁ ଗାଧୋଇ ପଡ଼ିବି, ଠାକୁର ପୂଜା କରିବି। ଆଉ ଠାକୁର ପୂଜା ସାରିକି ଏଠି ମୁଁ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଥିଲି। ତ ଆଜି ଆମର ଇଡ଼ଲି ବନା ହେଇଥିଲା ସକାଳେ, ଇଡ଼ଲି, ସାମ୍ବର, ଚଟଣି। ଆଉ ମୁଁ ସେପଟେ କାମ କରୁଥିଲା ବେଳେ ନାନୀ ହେଉଛି ବନେଇ ଦେଇଥିଲେ ଏଠି ବ୍ରେକଫାଷ୍ଟ, ଆଉ ମାଆଙ୍କୁ ମୁଁ ସେପଟେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ମୁଁ ଏଠି ନେଉଛି ଏବେ। ଆଉ ମୋତେ ଚଟଣି, ବାଦାମ ଚଟଣି ଏତେ ପସନ୍ଦ ନୁହଁ, ତ ମୁଁ ହାଲକା ଟିକେ ନେବି। ଆଉ ମୁଁ ସାମ୍ବର ନେବି ଆଉ ଇଡ଼ଲି ନେବି। ଆଉ ଏବେ ମାଆର ମୋର ଖାଇସାରିଥିଲୁଣି। ଆଉ ତ ତାପରେ ମୁଁ ଏଠି ମାଟି ଘରେ ଯେଉଁ ଚୁଲି ଅଛି ସେଠିକି ପଳେଇ ଆସିଥିଲି। ନାନୀ ହରିକା ସେଠି ବନେଇଥିଲେ, ସକାଳେ ଇଡ଼ଲି ବନେଇଥିଲେ, ତ ନିଆଁ ଅଛି, ତ ମୋତେ ନିଆଁ ଜାଳିବା ପାଇଁ ଆଉ ପଡ଼ିବନି କଷ୍ଟ କରିବା ପାଇଁ। ନିଆଁ ଜାଳିବା ବହୁତ ହି କଷ୍ଟ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଏବେ ମୋର ପୂଜା ସବୁ ସରିଯାଇଛି, ପୂଜା କରିଦେଇଛି। ଆଉ ବାବୁ ବି ଆମର ନାସ୍ତା କରିକି ପଳେଇଲେଣି ଡ୍ୟୁଟି।
ଆଉ ଏବେ ମୁଁ ହିଁ ବ୍ରେକଫାଷ୍ଟ କରିବି। ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଖାଇବାର ଥିଲା ସକାଳେ ମୁଁ ଖାଇଦେଇଛି। ତ ଏବେ ନାସ୍ତା କରିକି ଦେନ୍ ତାପରେ ଦିନର ରୋଷେଇ ଲଞ୍ଚ ପାଇଁ କରାଯିବ। ଆଉ ନାନୀ ସେପଟେ ଗାଧଉଛନ୍ତି, ଟିକେ ଲିପାଲିପି କରିବାର ଥିଲା ଘର, ତ ସେପଟେ ମାଟି ଘର ଅଛି, ସେ ତାକୁ ଲିପାଲିପି କରୁଛନ୍ତି। ଆଉ ଏପଟେ ମୁଁ ନାସ୍ତା କରିକି ଦିନର ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ଘରେ କେହି ନାହାନ୍ତି, ଟିକେ କାମରେ ବାହାରକୁ ଯାଇଛନ୍ତି। ଆଉ ଏବେ ମୁଁ ବ୍ରେକଫାଷ୍ଟ କରିବି। ଅଛି ମିଠା ମିକ୍ସଚର୍, ଆଉ ମିକ୍ସଚର୍ ଏଇଟା ଟିକେ ରାଗବାଲା, ଝାଲବାଲା, ଆଉ ରସଗୋଲା, କାଲାଜାମୁନ, ଆଉ ଏଇଟା କ'ଣଟା ମୁଁ ଠିକ୍ସେ ଜାଣିନି। ଆପଣ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ ଫ୍ରିଜ୍ରେ କ'ଣ ପରିବା ଅଛି ମୁଁ ଏଇଠି ଦେଖୁଛି, ଦେନ୍ ତାପରେ ବସେଇବି। ଏଇଠି ବନ୍ଧାକୋବି ଅଛି, ସରି ବନ୍ଧାକୋବି ନୁହଁ, ଫୁଲକୋବି। ଏଠି ବିନ୍ସ ଆଉ ଭେଣ୍ଡି, ଏଥିରେ ବି ସାୟଦ ସେଗୁଡ଼ା ହିଁ ଅଛି। ଏଠି ଲାଉ ଆଉ ବୋଇତାଳୁ ଅଛି। ମୁଁ ଏଠି ବିନ୍ସ ଆଉ ରୁମା ଛୁଇଁ ଯାହା ଅଛି ସବୁ ବାହାର କରିଦେବି, ଏଗୁଡ଼ା ହିଁ ଭଜା କରିବି। ଆଉ ଭାଇ କୁନ୍ଦୁରି କି କିଛି ଠିକ୍ସେ ପରିବା ଖାଆନ୍ତିନି, ତ ତାଙ୍କ ପାଇଁ ମୁଁ ଖାଲି ଆଳୁ ଭାଜିବି। ହାଇ ଫ୍ରେଣ୍ଡ, ମୁଁ ଏଇଠି ବିନ୍ସ ଭାଜୁଛି, ଖାଲି ବିନ୍ସ ଭାଜିଛି, ଆଳୁ ଦେଇନି, ଆଳୁଟା ଅଲଗା ଭାଜିବି। ଆଉ ଟିକେ ମସଲା ଦେଇକି ଭାଜୁଛି ବିନ୍ସରେ। ଆଉ ବିନ୍ସଟା ଖାଲି ଭାଜିଲେ ଭଲ ଲାଗେନି ଏତେ, ଟିକେ ମସଲା ଦେଲେ ଭଲ ଲାଗେ। ତ ଏଇଠି ମୁଁ ବିନ୍ସଟା ଭଜା କରିନେଉଛି, ଆଉ ତାପରେ ଆଳୁ ଭାଜିଦେବି। ଦେନ୍ ଭାତ ଏପଟେ ମୋର ଫୁଟୁଛି, ଆଉ ଡାଲି ବି ହେଇସାରିଲାଣି। ତାପରେ ରୋଷେଇ ସରିଯିବ, ଆଉ କିଛି କରିବାର ନାହିଁ ବାସ୍। ଏଠି ଆଳୁ ଭଜା ଅଛି, ଦେନ୍ ଏଠି ଅଛି ଆମର ବିନ୍ସ ଭଜା, ଡାଲି, ଭାତ। ଆଉ ଏଠି ଆମର ଦୀପାବଳି ପାଇଁ ଆମର ଏଠି ଡେକୋରେସନ୍ ଚାଲିଲାଣି, ଆଉ ଆପଣମାନେ ବି ସବୁ ଡେକୋରେସନ୍ କରିସାରିଥିବେଣି। ତ ଆଉ ଗୋଟେ ଦିନ ରହିଲା ଦୀପାବଳି, ତ ସେଥିପାଇଁ ଏଠି ସବୁ ଲଗା ହେଉଛି, ଆଉ ମୋ ହଜବେଣ୍ଡ ଏଠି ସବୁ ଲଗାଉଛନ୍ତି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ, ଆଉ ଗୋଟେ ଲାଇକ୍ ବି ନିହାତି ଦେବେ।